ଫୁଲବାଣୀରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗେମ୍ ଜୋନ୍ ହେଉଛି, ଯେଉଁଟାକି ଆମେ VR, PS5 ଆଉ PS4 ସବୁ। ଆପଣଙ୍କୁ ମଧ୍ୟ thank you, ଆପଣଙ୍କ ଭ୍ଲଗ୍ରେ ଆମକୁ ଦେଖାଉଛନ୍ତି, ସବୁ ପ୍ରମୋଟ୍ କରୁଛନ୍ତି। Thank you.
ମାନେ ଏଇଟା ପ୍ରମୋଟ ତ ନାହିଁ। ଆକ୍ଚୁଆଲି ମୁଁ ଏଇଟା ଯେତେବେଳେ ଭିଜିଟ୍ କଲି ଭାଇଙ୍କର, ଏବେ ଅଳ୍ପ ଦିନ ଆଗରୁ ହିଁ ଇନାଗୁରେଟ୍ ହେଲା, ଯେଉଁ ସମୟରେ କି ଆମ ଗେମ୍ ଚାଲିଥିଲା, ଆମେ କେହି ବି ଆସିପାରିଲୁନୁ। ଆଉ ପିଲାମାନଙ୍କ ପାଇଁ ଗାଇଜ୍ ଖାସ୍ କରିକି ଏଇଟା ବହୁତ ହି ବଢ଼ିଆ। ଆପଣମାନେ ଆସିଲେ ଫ୍ରି ଫାୟାର ହଉ, ପବଜି ହଉ, କଲ୍ ଅଫ୍ ଡ୍ୟୁଟି, ଯାହା ବି ଆପଣ ଆମର GTA 5 ବି ଖେଳିପାରିବେ, VR ବି ଖେଳିପାରିବେ, PS5, PS4 ସବୁ ଅଛି। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା ଆଗକୁ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତେବେ ଆଜିର ବ୍ଲଗ୍ରେ କିଛିଟା ୟୁନିକ୍ ବ୍ଲଗ୍ ହେବାକୁ ଯାଉଛି, କାହିଁକି ଆମେ ଗୋଟେ ଜାଗାରେ ଆଜି ରିଭ୍ୟୁ ଦେବାକୁ ଯାଉଛୁ। କାହିଁକି ନା ଫୁଲବାଣୀରେ ଗୋଟେ ନୂଆ ଓପେନିଂ ହେଇଛି, ନୂଆ କିଛିଟା ୟୁନିକ୍ ଫୁଲବାଣୀ ଓପେନିଂ ହେଇଛି, ଯେଉଁଟାକି ଫୁଲବାଣୀର ପିକ୍ସେଲ ଗେମିଂ ଜୋନ୍, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। PS5, PS4 ଯେଉଁ ଜାଗା ସବୁ ଜାଗାରେ ଥାଏ ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ। ଫୁଲବାଣୀରେ ତ ଥିଲା ଗେମ୍ ଜୋନ୍, କିନ୍ତୁ ଗେମ୍ ଜୋନ୍ ମାନେ କିଛିଟା କମ୍ପ୍ୟୁଟର ଫମ୍ପ୍ୟୁଟର ଏଇ ଜାଗାରେ ହେଉଥିଲା। କିନ୍ତୁ ଆମର ଗୋଟେ ଭାଇ ଯିଏକି ପୁରା ସେଟଅପ୍ କରିଛନ୍ତି, ଗେମିଂ ଆଡ୍ଡା କହିଲେ ଚଳେ। ତ ସେ ଆଡ୍ଡାରେ ଆମର ହେବ PS5, PS4, VR game, wireless VR game, ତାପରେ PS5, ତା PC game ସବୁ କିଛି ଅଛି, ଯେଉଁଟାକି ଭିତରକୁ ଯାଇକି ଆମେ ସମସ୍ତେ ଦେଖିବା। ଏବେ ଗାଇଜ୍ ସମସ୍ତେ ଯେଉଁମାନେ ବାହାରେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମୋର, ସେମାନଙ୍କୁ କହିଦିଏ କି ଏବେ ମାନେ ୱିଣ୍ଟର ସିଜନରେ ସମସ୍ତେ କନ୍ଧମାଳକୁ ଭିଜିଟ୍ କରି ଆସନ୍ତି। ତ ନିଶ୍ଚିତ ଭାବରେ ମାନେ ଆମର ଫୁଲବାଣୀର ଯେଉଁ ସେନାପତି ରେସିଡେନ୍ସ ଅଛି, ଯେଉଁମାନେ ଆପଣ ସମସ୍ତେ ଜାଣିଥିବେ, ଆମଲାପଡ଼ା ସେନାପତି ରେସିଡେନ୍ସ ପାଖରେ PS5 ମାନେ ଆମର ଯେଉଁ ପିକ୍ସେଲ ଗେମିଂ ଜୋନ୍ଟା ହେଇଛି, ତ ସେଇଟାକୁ ଆସିକି ନିଶ୍ଚିତ ଭାବରେ ଚେକ୍ଆଉଟ୍ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ କେମିତି କ'ଣ ରହୁଛି ଦେଖିବା, ଭିତରେ ଯାଇକି ସବୁ କିଛି ଚେକ୍ଆଉଟ୍ କରିବା। ତ ଡେରି କ'ଣ ପାଇଁ, ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଣ୍ଡ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏଣ୍ଡ ଭିଡ଼ିଓକୁ ଏଣ୍ଡ ଯାଇ ଦେଖିବେ। ତ ଡେରି କ'ଣ ପାଇଁ, ଚାଲନ୍ତୁ ଯିବା ପିକ୍ସେଲ ଗେମିଂ ଜୋନ୍କୁ, ଚାଲନ୍ତୁ।
Ladies and gentlemen, are you ready?
ତ ଭାଇମାନେ, ଆମେ ଭିତରକୁ ପଳେଇ ଆସିସାରିଲୁଣୁ। ତ ଭାଇଙ୍କ ସହିତ ଦେଖା ହେବା। ଭାଇ ହେଲେ ମାନେ ପିକ୍ସେଲ ଗେମିଂ ଜୋନ୍ ଓନର୍। ତ ତାଙ୍କ ସହିତ କଥା ହେବା, ତାଙ୍କ ନାଁ କ'ଣ ସବୁ କଥା। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପରିତୋଷ ଚନ୍ଦ୍ର ମିଶ୍ର। ଆଉ ପିକ୍ସେଲ ଗେମ୍ ଜୋନ୍ ମୁଁ ଆଉ ମୋ ୱାଇଫ୍ ମିଶିକି ଆମେମାନେ ଏଇଟା ବନେଇଛୁ ସବୁ। ଆଉ ଫୁଲବାଣୀରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗେମ୍ ଜୋନ୍ ହେଉଛି, ଯେଉଁଟାକି ଆମେ VR, PS5 ଆଉ PS4 ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
ଭାଇ, ସବୁ ଜାଗାର ମାନେ ଏଇ ଯେଉଁ ମାନେ କେଉଁ କେଉଁ ଟାଇପ୍ର ଗେମ୍ ଅଛି ସବୁ ଜାଗା ଟିକେ ଟିକେ ମାନେ ଟିକେ ଟିକେ ଖାଲି ଛୋଟ ଛୋଟ ଭାବରେ ଟିକେ କହିଦେବେ ଗୋଟେ।
ଆମ ପାଖରେ PS5 games ଅଛି ଆଉ PS4 games ଅଛି, PC games ଆଉ VR games ଅଛି। ସେ ଭିତରେ ଆପଣମାନେ ସମସ୍ତେ ଲେଟେଷ୍ଟ ଗେମ୍ସ ପାଇପାରିବେ, like Spiderman, God of War ଆଉ WWFର, WWEର 24, 2024, ସବୁ ଲେଟେଷ୍ଟ ଭର୍ସନ୍ ଗେମ୍ ଯାକ ଅଛି। କଲ୍ ଅଫ୍ ଡ୍ୟୁଟି ଅଛି, ଫ୍ରି ଫାୟାର ଖେଳିପାରିବେ, ଏମିତି ବିଭିନ୍ନ ପ୍ରକାରର।
ପବଜି ସବୁ।
ପବଜି ଅଛି, ସବୁ ପ୍ରକାରର ଗେମ୍ସ।
ଆମ GTA 5 ଏ ଯାହା ସବୁ।
GTA 5 ମଧ୍ୟ ଅଛି।
ଆଉ ଭିଆର୍ରେ କ'ଣ କ'ଣ ସୁବିଧା ଅଛି, ମାନେ ଭିଆର୍ କ'ଣ କ'ଣ ଖେଳି ହେବ?
VR virtual reality games, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇ ଫୁଲବାଣୀରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁ ଗେମ୍ସରେ ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ଭର୍ଚୁଆଲ୍ ୱାର୍ଲଡ଼ରେ ଅଛନ୍ତି ଆଉ ଏକ୍ସପିରିଏନ୍ସ କରୁଛନ୍ତି କିଛି। ସେଇ ଭିତରେ ଆମର ରୋଲର କୋଷ୍ଟର ରାଇଡ଼୍ ଅଛି, ଆପଣଙ୍କୁ ଲାଗିବ ଯେମିତି ଆପଣ ରୋଲର କୋଷ୍ଟରରେ ବସିଛନ୍ତି, ସେମିତି ଲାଗିବ। ପୁଣି ବକ୍ସିଂ ଗେମ୍ସ ଅଛି ଆଉ ଏକ୍ସରସାଇଜ୍ କରିବା ପାଇଁ ଗେମ୍ସ ଯାକ ଅଛି, ସୁଇମିଂ ଗେମ୍ସ ଅଛି, firing shooting games, action adventure games ଯାକ ଅଛି। ତା ସହିତ ସ୍ପୋର୍ଟସ୍ ଲାଇକ୍ ଫୁଟବଲ୍, ବାସ୍କେଟବଲ୍, ଏମିତି ଲାଗିବ ଯେ ସେ ଫିଲ୍ଡରେ ଆପଣ ଅଛନ୍ତି ଆଉ ସେଇଟା ସବୁ ଖେଳୁଛନ୍ତି।
ଲିଟରାଲି ଗାଇଜ୍, ମୁଁ ଆସିକି ଯେଉଁ ଆମର ଭିଆର୍ ଗେମ୍ରେ ଯେଉଁ ମୁଁ ବକ୍ସିଂ ଗେମ୍ଟା ଖେଳିଛି, ଲିଟରାଲି ଗାଇଜ୍ ପୁରା ମାନେ ଅରିଜିନାଲ୍ ଭାବରେ ଖେଳିଲା ଭଳିଆ ଆପଣ ଖେଳିବେ। ଭାଇ, ଟାଇମିଂଟା କେତେ ସମୟ ରହୁଛି ଖେଳିବାର?
VR game ପାଇଁ ଆମେ ଟିକେ ଅଳ୍ପ ସମୟ ରଖୁଛୁ, 15 ମିନିଟ୍ସ ଟାଇମ୍ ଜଣେ, କାହିଁକିନା ହଠାତ୍ ଭିଆର୍ ସମସ୍ତେ କମ୍ଫର୍ଟେବଲ୍ ହେଇ ନ ପାରନ୍ତି। ସେଥିପାଇଁ 15 ମିନିଟ୍ସ ଆମେ ରଖୁଛୁ। ଆଉ PC games, PS5 games 30 minutes, 1 hour, 2 hour ସବୁ ଖେଳିପାରିବେ ଏମିତି।
ତ ଭାଇ, ଆଉ ମାନେ ଏଇଠି ମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ହେଲେ ନମ୍ବର ଫମ୍ବର କିଛି?
ହଁ, ମୋ ନମ୍ବର ହେଉଛି 7008065327, ଯେଉଁଟାକି ଆପଣ ଆପଣଙ୍କ ଭିଡ଼ିଓରେ ମଧ୍ୟ ସ୍କ୍ରୋଲ୍ କରିଦେଲେ ଅନ୍ୟମାନେ ଜାଣିପାରିବେ।
ବାକି ମାନେ ଏ ଜାଗାକୁ ଆସିବାର ହେଲେ ଆଡ୍ରେସଟା କ'ଣ, କେମିତି କ'ଣ, ମାନେ ଆପଣ ଆସିକି ଆଡ୍ରେସ୍ କ'ଣ ଟିକେ କହିପାରିବେ ଆଡ୍ରେସଟା?
ଆମ ପିକ୍ସେଲ୍ ଗେମ୍ ଜୋନ୍ ଏଇଟା ଆମଲାପଡ଼ାର ସେନାପତି ରେସିଡେନ୍ସିର ଫ୍ରଣ୍ଟରେ ହିଁ ଅଛି। ଆଉ ଖୋଜିବା ପାଇଁ ବେଶୀ ସମୟ ଲାଗିବନି, କାହିଁକିନା ଉପରେ ଆମେ ଗୋଟେ ବୋର୍ଡ଼ ଲଗେଇଛୁ, ପିକ୍ସେଲ୍ ଭିଆର୍ ଗେମିଂର ଗୋଟେ ବୋର୍ଡ଼ ଲଗେଇଛୁ, ନିଅନ୍ ଲାଇଟ୍ଟା। ସେଟା ଆପଣମାନେ ରାସ୍ତା ସେ ଆମଲାପଡ଼ାରେ ଗଲେ ମଧ୍ୟ ଦେଖିପାରିବେ।
ଆଉ ଭାଇ, ଭିଆର୍ ଗେମ୍ ଯେଉଁଟା, ସେଇଟା କେଉଁ କେଉଁମାନେ ଖେଳିପାରିବେନି? ମାନେ କେତିକି ଏଜ୍ ଗୋଟେ ଥିବ ନା, ମାନେ କେତିକି?
ଭିଆର୍ ଗେମ୍ 12 ଇୟର୍ସରୁ ତଳକୁ ଲୋକମାନଙ୍କ ପାଇଁ ସୁଇଟେବଲ୍ ନାହିଁ। ଆମେ ସେଥିପାଇଁ ରେକମେଣ୍ଡ ବି କରୁଛୁ ସେମାନେ ନ ଖେଳନ୍ତୁ ବୋଲି, ଆଉ ସେମାନଙ୍କୁ ମଧ୍ୟ ଦେଉନୁ। 12 ଇୟର୍ସ ଏବଭ୍ ଆମେମାନେ ଦେଉଛୁ, ବା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ବା ଟିକେ ଓଲ୍ଡ ଏଜ୍ ଅଛନ୍ତି, ଯେଉଁମାନଙ୍କର ବେଶୀ ହାଇପର ଟେନସନ୍, ବ୍ଲଡ଼ ପ୍ରେସର ଅଛି, ହାର୍ଟ ଡିଜିଜ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ଏ ଭିଆର୍ ଗେମ୍ ରେକମେଣ୍ଡେଡ଼ ନାହିଁ। ତ ସେମାନଙ୍କୁ ମଧ୍ୟ ଆମେ ମନା କରିଦେଉଛୁ, ଖେଳନି। ଆଉ ଜଷ୍ଟ ଆମ ୟଙ୍ଗ ପିଲାମାନେ, ଟିନେଜର୍ସ, ଆଡଲ୍ଟସ୍ ମାନେ, ସେମାନଙ୍କ ପାଇଁ ଏ ଗେମ୍ ସୁଇଟେବଲ୍ ଆଉ ଆମେ ତାଙ୍କୁ ଖେଳଉଛୁ।
ଆଉ ଏସବୁ ମାନେ ଟାଇମିଂଟା କେତେବେଳେ କ'ଣ ଆମେ ଆସିକି ଖେଳିପାରିବୁ, କ'ଣ ସବୁ ଟାଇମିଂଟା ଟିକେ?
ହଁ, ଆମର ପିକ୍ସେଲ୍ ଗେମ୍ ଜୋନ୍ର ଟାଇମିଂ ହେଉଛି ଇଭିନିଂ 4 ପିଏମ୍ରୁ ଅନୱାର୍ଡ଼ସ୍ 9:30 ପର୍ଯ୍ୟନ୍ତ ଚାଲେ ବା 10 ପର୍ଯ୍ୟନ୍ତ ମଧ୍ୟ ଚାଲେ କେବେ କେବେ। ଅର୍ ଡେ ଟାଇମ୍ରେ ଆସିଲେ, ମର୍ଣ୍ଣିଂ ଟାଇମ୍ରେ ଆସିଲେ 10 ଏଏମ୍ରୁ 1 AM, 1 PM ପର୍ଯ୍ୟନ୍ତ ଖୋଲା ଥାଏ।
ଏଇଟା ମାନେ ସବୁଦିନ ଓପେନ୍ ଥାଏ ନା କିଛିଟା କେବେ କେବେ ବନ୍ଦ ଥାଏ ନା କ'ଣ?
ନାଇଁ, ଆମ ଏବେ ବର୍ତ୍ତମାନ ପାଇଁ ସବୁଦିନ ଓପେନ୍ ହେଉଛି, ବନ୍ଦ ହେଉନି କେବେ, ଚାଲିଛି ସେମିତି।
ତାହେଲେ ଭାଇ, ମାନେ ଏଇଥିରେ ନୂଆ କିଛି ଗେମ୍ ଯଦି କିଏ କମେଣ୍ଟ କରିବେ ଭିଡ଼ିଓରେ, ଆପଣ ସେଟାକୁ ଆଣିବାକୁ ଚେଷ୍ଟା କରିବେ ନା ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ। ଯଦି କିଛି ଗେମ୍ ରେକମେଣ୍ଡ କରୁଛନ୍ତି, ତାହେଲେ ଆମେ ସଜେଷ୍ଟ କରୁଛନ୍ତି, ତାହେଲେ ଆମେ ସେଟାକୁ ଡାଉନଲୋଡ଼ କରିକି ଆଣିବା ପାଇଁ ଚେଷ୍ଟା କରିବୁ।
ତ ଗାଇଜ୍, ଆପଣ ସମସ୍ତେ ଏଇଠିକୁ ଆସିକି ଥରେ ଭିଜିଟ୍ କରନ୍ତୁ ପିକ୍ସେଲ୍ ଗେମିଂ ଜୋନ୍କୁ ଏବଂ ଭିଡ଼ିଓରେ କମେଣ୍ଟ କରିବେ ଆପଣଙ୍କୁ କେଉଁ କେଉଁ ଗେମ୍ ଖେଳିବାକୁ ଇଚ୍ଛା। ଭାଇଙ୍କ ପାଖରେ ତ ଲେଟେଷ୍ଟ ଅଧିକାଂଶ ଗେମ୍ ଅଛି, ମାନେ ଗୋଟେ 80, ମାନେ 60-70% ଗେମ୍ ଥିବ ତ ଭାଇ?
ହଁ, ବହୁତ।
ଅଛି। ଆଉ ଯେଉଁମାନେ ଭାଇ ଯେଉଁଟା ଜାଣିନାହାନ୍ତି, ଯେଉଁମାନେ ଆପଣ ଜାଣିଛନ୍ତି, ପ୍ଲିଜ୍ ଦୟାକରି କମେଣ୍ଟ କରିବେ। କମେଣ୍ଟରେ କହିଲେ ଭାଇ ସେଟାକୁ ଦେଖିବେ ଏଣ୍ଡ ଆପଣଙ୍କ ପାଇଁ ସେଟା ଚେଷ୍ଟା କରିବେ ଆଣିବା ପାଇଁ। ତ ଠିକ୍ ଅଛି ଭାଇ, ଆଉ ମାନେ ଏବେ ଏଇଟା ମାନେ କିଛି ସ୍କୁଲ ପିଲାଙ୍କ ପାଇଁ କିଛି ଅଫର୍ ଅଛି କି ନା ସେମିତି କିଛି ନାହିଁ?
ହଁ, ଆମେ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ₹10 ଡିସକାଉଣ୍ଟ ଦେଇଛୁ PS5 ଆଉ PS4ରେ। ବାକି ଏମିତି ମଝିରେ କିଛି କିଛି ଅକେଜନରେ ଆମେ ଡିସକାଉଣ୍ଟ ଅଫର୍ସ ଇଣ୍ଟ୍ରୋଡ୍ୟୁସ୍ କରିବୁ।
ତ ଭାଇ ମାନେ ଲିଟରାଲି ବହୁତ ହି ଫୁଲବାଣୀରେ ପ୍ରଥମ ଥର ଏଇଟା ଗୋଟେ କରିଛନ୍ତି ଭାଇ, ଯେଉଁଟାକି ମାନେ ଆପଣମାନେ କେବେ ବିଶ୍ୱାସ କରିବେନି, PS5 ମାନେ ଭିଆର୍ ଗେମ୍, ଯେଉଁଟାକି ଫୁଲବାଣୀରେ କିଏ ବି ଜାଣିନାହାନ୍ତି। ଭିଆର୍ ଗେମ୍ ତ ଭାଇ ଅଧିକାଂଶ ଜଣ ଜାଣି ବି ନଥିବେ। ତ ଚାଲନ୍ତୁ, ଆମେ ସବୁ ମାନେ ଆପଣଙ୍କୁ ପୁରା ଏ ମାନେ ରୁମ୍ର ପୁରା ଟୁର୍ ଦେଉଛୁ ଆଉ ଆମେ ବି କିଛିଟା ଗେମ୍ ଖେଳୁଛୁ। ତ ଡେରି କ'ଣ ପାଇଁ, ଚାଲନ୍ତୁ ଦେଖିବା। ଆଉ thank you ଭାଇ, ଆମ ମାନେ ଆପଣ ଆମ ସମସ୍ତଙ୍କୁ ଡାକିଛନ୍ତି ଆଉ ଭିଡ଼ିଓରେ କିଛିଟା କହିଛନ୍ତି, ତ ଆପଣଙ୍କୁ ମାନେ thank you ସେ ସବୁ ପାଇଁ।
ଆପଣଙ୍କୁ ମଧ୍ୟ thank you, ଆପଣଙ୍କ ଭ୍ଲଗ୍ରେ ଆମକୁ ଦେଖାଉଛନ୍ତି, ସବୁ ପ୍ରମୋଟ୍ କରୁଛନ୍ତି। Thank you.
ମାନେ ଏଇଟା ପ୍ରମୋଟ ତ ନାହିଁ। ଆକ୍ଚୁଆଲି ମୁଁ ଏଇଟା ଯେତେବେଳେ ଭିଜିଟ୍ କଲି ଭାଇଙ୍କର, ଏବେ ଅଳ୍ପ ଦିନ ଆଗରୁ ହିଁ ଇନାଗୁରେଟ୍ ହେଲା, ଯେଉଁ ସମୟରେ କି ଆମ ଗେମ୍ ଚାଲିଥିଲା, ଆମେ କିଏ ବି ଆସିପାରିଲୁନୁ। ଆଉ ପିଲାମାନଙ୍କ ପାଇଁ ଗାଇଜ୍ ଖାସ୍ କରିକି ଏଇଟା ବହୁତ ହି ବଢ଼ିଆ। ଆପଣମାନେ ଆସିଲେ ଫ୍ରି ଫାୟାର ହଉ, ପବଜି ହଉ, କଲ୍ ଅଫ୍ ଡ୍ୟୁଟି, ଯାହା ବି ଆପଣ ଆମର GTA 5 ବି ଖେଳିପାରିବେ, ଭିଆର୍ ବି ଖେଳିପାରିବେ, PS5, PS4 ସବୁ ଅଛି। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା। ଏବେ ନୂଆ ନୂଆ ଏଇଟା ଓପେନିଂ ହେଇଛି, ତ ଏଇଠି ଭାଇଙ୍କର ନୂଆ ମାନେ ଆମର ଇନଷ୍ଟା ଆଇଡି ବି ଅଛି, ତ ଏଇଟାକୁ ଯାଇକି ଫଲୋ କରିବେ ଆଣ୍ଡ ଯାଇକି ଦେଖନ୍ତୁ। ଏଇଠିକୁ ଆସିବେ, ଏଇଥିରେ ସବୁ ମେନସନ୍ କରିପାରିବେ। ତ ଭାଇ, ଏଇଟାରେ ମାନେ କ'ଣ କ'ଣ ଅଛି? ଏଇଟା କ'ଣ PS5 ନା PS4 ନା କ'ଣ? ଏଇଟା ଟିକେ କହିଦିଅନ୍ତୁ, ଏଇଟା କ'ଣ କ'ଣ ଅଛି ଗେମ୍?
ହଁ, ଏଇଟା ହେଉଛି PS5। ଆଉ ଏଇଠି ଆମେ କିଛିଟା ଲେଟେଷ୍ଟ ଗେମ୍ ରଖିଛୁ, ଲାଇକ୍ WWE ର 24 ଅଛି, ତା ସହିତ ରେସିଡେଣ୍ଟ ଇଭିଲ୍ ମଧ୍ୟ ଅଛି। କେତେଟା classic games like Watch Dogs ଆଉ ଗଡ୍ ଅଫ୍ ୱାର୍ 3, ଯେଉଁଟାକି ବେଶୀ ଡିମାଣ୍ଡ ଯୋଗୁଁ ଏଇଟା ଗେମ୍ଟା ଡାଉନଲୋଡ଼ କରିକି ଆମେ ରଖିଲୁ। ଆଉ ଗ୍ରାଣ୍ଡ ଟୁରିଜମୋ ରେସିଂ ଗେମ୍ସ ରଖିଛୁ, ଦୁଇ ଜଣ ଖେଳିପାରିବେ।
ତା ସହିତ WWE ମଧ୍ୟ ଏଇଟା ଚାରି ଜଣ ଖେଳିପାରିବେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଖେଳିପାରିବେ। ଲାଷ୍ଟ ଅଫ୍ ଅସ୍ ଏଇଟା ଗୋଟେ ଷ୍ଟୋରି, ଏଇଟା ଗୋଟେ ଆୱାର୍ଡ଼ ୱିନିଂ ଗେମ୍ଟା, ଏଇଟା ମଧ୍ୟ ଜଣେ ଖେଳିପାରିବ। ଏଇଟା ହେଉଛି VR headset ଆଉ ଦୁଇଟା କଣ୍ଟ୍ରୋଲର ମଧ୍ୟ ଅଛି, ଯେଉଁଟାକି ଆମେ ରୋଲର କୋଷ୍ଟର ରାଇଡ଼୍ ବା ସୁଟିଂ ଗେମ୍ସ ବା ବକ୍ସିଂ ଗେମ୍ସ ଆମେ ଖେଳିପାରିବା କି ବିଭିନ୍ନ ପ୍ରକାର ଆଉ କେତେଟା ମଧ୍ୟ ଗେମ୍ସ ଅଛି, ହରର ଥିମ୍ର ଗେମ୍ ଅଛି। ଏସବୁ ଯାକ ଆମେ VR ସୁଇମିଂ ଅଛି, ହଁ।
swimming ଫୁଇମିଂ ସବୁ।
ଏମିତି ଲାଗିବ ଯେ ଆମେ ସୁଇମିଂ କରିବାକୁ ଯାଉଛୁ, ଗୋଟେ ଫିଲ୍ ଆସିବ। ଏ କଣ୍ଟ୍ରୋଲର ଧରିଲେ ତାର ଫିଲ୍ ଆସିବ ଯେ ଆମେ ଗୋଟେ ଜାଗାରେ ଅଛୁ, ଆମେ ଦେଖୁଛୁ ଆଉ ଫିଲ୍ ମଧ୍ୟ କରୁଛୁ, ସେମିତି ଲାଗିବ। ଏଇଟା ହେଉଛି ଏୟାର ହକି ଟେବୁଲ୍ ଆଉ ମାନେ ଏଇଠି ଏୟାର ହକି ଖେଳିପାରିବା। ଏ ଦୁଇଟା ହେଉଛି ଗୋଲ ପୋଷ୍ଟ ଆଉ ଏଇଟା ହେଉଛି ତାର ଏଇଟା ପକ୍, ଏଇଟା ଷ୍ଟ୍ରାଇକର ବା ଏଟାକୁ ହିଟ୍ କରିବା ପାଇଁ ଏମିତି ମାରିଲେ ଏଟାକୁ ଗୋଲରେ ପକାଇବାର ଅଛି। ଏଇଠି ମଧ୍ୟ ଆମମାନଙ୍କର ସ୍କୋର ବୋର୍ଡ଼ ଅଛି। ଆମ ସ୍କୋର ଟାଇମ୍ ସେଟ୍ କରିପାରିବା, 3 minutes, 5 minutes, 7 minutes, 10 minutes ମଧ୍ୟ ଆମେ ସେଟ୍ କରିପାରିବା। ଆଉ ଯାହାର ଯେତେ ଗୋଲ୍ ହେଲା ଏଇଠି ଶୋ କରିବ ଆଉ ସେ କହିବ ମଧ୍ୟ କିଏ ୱିନର୍, କିଏ ଲୁଜର, ଏମିତି।
ୟାର ପ୍ରାଇସ୍ କେତେ ୟାର? ମାନେ କେତେ କେତେ ମିନିଟ୍କୁ ଆମେ ଏଇଟା ଖେଳିପାରିବା?
ଏଇଟା 3 ଟୁ 5 ମିନିଟ୍ସ ପର୍ଯ୍ୟନ୍ତ ଆମେ ₹50 ଆଉ ଦୁଇ ଜଣଙ୍କ ପାଇଁ ₹50। ଆଉ ଯଦି ଆମେ ଅଧିକ ସମୟ 7 to 8, 7 to 10 minutes ଯଦି ଖେଳିବେ, ତାହେଲେ ₹80 ଦୁଇ ଜଣ ପ୍ଲେୟର ପାଇଁ ହେବ। PC games ଅଛି ଆମ ପାଖରେ, କଲ୍ ଅଫ୍ ଡ୍ୟୁଟି, ଭ୍ୟାଲୋରେଣ୍ଟ, ଫ୍ରି ଫାୟାର ଆଉ NFS ଅଛି, କଲ୍ ଅଫ୍ ଡ୍ୟୁଟି ଅଛି। ଏସବୁ ଯାକ ସମସ୍ତେ ଖେଳିପାରିବେ। ଆଉ ଏଇଟା ଆମେ ସବୁ ପ୍ରାଇସ୍ ଟିକେ କମ୍ ରଖିଛୁ PC games ପାଇଁ, ପର୍ ଆୱାରକୁ ₹50। ଏଇଟା ହେଉଛି ଗୋଟେ PS4 machine. ଜଣେ ଭାଇ ଏବେ ଖେଳୁଛନ୍ତି GTA 5। ତା ସହିତ ଆମ ପାଖରେ ଅଛି କଲ୍ ଅଫ୍ ଡ୍ୟୁଟିର ଲେଟେଷ୍ଟ ମଡ଼ର୍ଣ୍ଣ ୱାରଫେୟାର 3 ଅଛି, ଅନଚାର୍ଟେଡ଼ ଅଛି ଆଉ କ୍ରିକେଟ୍ 24 ଲେଟେଷ୍ଟ ଗେମ୍ ପୁରା କ୍ରିକେଟ୍ର ଅଛି। ଫୁଟବଲ୍ ମଧ୍ୟ FC 24 game ଅଛି। ସ୍ପାଇଡରମ୍ୟାନ୍ର ବି ଲେଟେଷ୍ଟ ପୁରା ମାଇଲ୍ସ ମୋରାଲିସ୍ର ଅଛି। ଆଉ ଏମିତି ଅନଚାର୍ଟେଡ଼ କେତେଟା ଗେମ୍ ସବୁ ଲେଟେଷ୍ଟ ଅଛି।
ୟାର ପ୍ରାଇସ୍ କେତେ କ'ଣ?
ଏହାର ପର୍ ଆୱାରକୁ ଆମେ ₹60 ରଖିଛୁ।
କେତେ ଜଣ ଖେଳିପାରିବେ ଏଇଟା?
ଏଇଟା କଣ୍ଟ୍ରୋଲର ଚାରିଟା ଅଛି ଆମ ପାଖରେ, ଚାରି ଜଣ ଏକା ସାଙ୍ଗରେ ଖେଳିପାରିବେ।
କେତେ କ'ଣ ଅଛି?
FC 24 ଯେଉଁ ଫୁଟବଲ୍ ଗେମ୍ଟା ଆଉ WWE। ଏଇଟା ବି ଆଉ ଗୋଟେ PS4, PS5 ଏଇଟା, ଯେଉଁଟାକି ଆମେ ଏଠି ରେସିଂ ଗେମ୍ ଖେଳିପାରିବୁ। ଆମେ ରେସିଂ ଗେମ୍ ମଧ୍ୟ ଖେଳିପାରିବୁ। ତା ସହିତ ସ୍ପାଇଡରମ୍ୟାନ୍ର ମଧ୍ୟ ଏଇଟା ଲେଟେଷ୍ଟ ମାଇଲ୍ସ ମୋରାଲିସ୍ ଗେମ୍ ଅଛି, ଗଡ୍ ଅଫ୍ ୱାର୍ ଅଛି ଆଉ କେତେଟା ଯେଉଁ ଟମ୍ବ ରେଡର। ଏଇଟା ହେଉଛି ପୁରା ଗୋଟେ କ୍ଲାସିକ୍ ଗେମ୍ଟା, ବହୁତ ପୁରୁଣା ଗେମ୍, ମାତ୍ର ଲେଟେଷ୍ଟ ତାକୁ ଆଉ ଥରେ ନୂଆ ଗେମ୍ କରାହେଇଛି, ତ ସେଇଟା ବି ଅଛି ଆମ ପାଖରେ। ତା ସହିତ ମୋର୍ଟାଲ କମ୍ବାଟ୍, ଏଇଟା ସମସ୍ତେ ଜାଣିଥିବେ, ସେଇଟା ଅଛି। ଆଉ ରେସିଡେଣ୍ଟ ଇଭିଲ୍ 2ଟା ମଧ୍ୟ ଏବେ ରିସେଣ୍ଟଲି ଆମେ ଡାଉନଲୋଡ଼୍ କରୁଛୁ।
ଆପଣ ସମସ୍ତଙ୍କୁ ମୁଁ ଏବର ଦେଖେଇଲି କେମିତି କ'ଣ ସେ ମାନେ ସିନ୍ ରହିଛି। ମୁଁ ଆପଣଙ୍କୁ ଗାଇଜ୍ ରାଇଟ୍ ମାନେ ରାତି ସମୟରେ ଯେଉଁ ସିନେମେଟିକ୍ଟା ଆପଣଙ୍କୁ ଦେଖାଉଛି, ତ ରାତିର ସିନେମେଟିକ୍ ଜଲ୍ଦି ଜଲ୍ଦି ଦେଖନ୍ତୁ। ଏଇଟା ଦେଖିଲେ ଗୋଟେ ଦିନର ସିନେମେଟିକ୍, ରାତିରେ ତ ଆହୁରି ଝକାସ ଦେଖାଯାଉଛି। ତ ରାତିର ସିନେମେଟିକ୍ ଷ୍ଟାର୍ଟ।
ପଛକୁ ଯାନା, ଆଗକୁ ଆସିଥା। ଏ ଏ ଏ, ବାଡ଼େଇବୁ। ହଁ, ଏଠି ପୁରା ଅବସ୍ଥା ଖରାପ।
ପିକ୍ସେଲ ଗେମ୍ ଜୋନ୍କୁ ଟ୍ୟାଗ୍ କରିକି ଛାଡ଼ିବାକୁ।
ବ୍ଲଗରଟା ଆମର, ବ୍ଲଗରଟା। ହଁ, ଗୀତ ବ୍ଲଗର। ରନକ, ରନକ, ରନକ ୟାର। ଧର, ଧର, ଟିକେ ଖା, ଧର, ଦେ ଦେ ଦେ।
ଦେଖନ୍ତୁ, ଏଇଠି ଆମ ସାଙ୍ଗମାନେ ବଇଛନ୍ତି। ଦେଖ ଦେଖ, ଚଉଡ଼ ଖେଳ ଚାଲିଛି।
ବୋଲେ ରେ ଏ ଡରୁଆ। ଏ ଭାଇ ରେ, ଏ, ମାରିଦେଲୁ ପରା, ମାରେ। ଦେଖୁଛୁ ତ ପିଲା, ଆଉ କଣ ହେଲା? ସାଲା। ଦେଖ ଦେଖ, ଚାରିଟା। ଏ ଗେନ୍ଦ୍ରି ପିଲା। ଶଳା ପ୍ରାକ୍ଟିସ ଚାଲିଛି ତ ୟାର। ଏ, ଏ, ଏ। କି ଲାଗିଲା ଆଉ?
10 ମିନିଟ୍ ଛାଡ଼ିଯିବୁ, ସେ ରୋଲର କୋଷ୍ଟର ଟିକେ ଖେଳୁ।
କିଏ?
ଆସୁ।
ଓକେ।
ଭଲ ମଗା ପିଜା ଟିକେ ଅର୍ଡର କର।
ଏ ରୋଲର କୋଷ୍ଟର ମୁଁ ଟିକେ ଦେଖିବେ କେମିତି କଣ ହଉଛି।
କ'ଣ କରୁଛୁ ଭାଇ?
ଫାଇନାଲି ଆପଣ ସମସ୍ତେ ପୁରା ବ୍ଲଗ୍ ଦେଖି ସାରିଥିବେ। ଯଦି ଆପଣମାନେ ଏତିକି ସମୟ ଯାଏ ରହିଛନ୍ତି, ତ ଆପଣ ସମସ୍ତଙ୍କୁ thank you so much. And guys, one time ମୁଁ ଆଉଥରେ କହିବାକୁ ଚାହୁଁଛି କି ଆପଣ ସମସ୍ତେ ପ୍ଲିଜ୍ ଚେକ୍ ଆଉଟ୍ କରନ୍ତୁ Pixel Gaming Zone. And guys, ଭିଡ଼ିଓକୁ ଯେଉଁମାନେ ଲାଷ୍ଟ ଯାଏ ଦେଖିଛନ୍ତି, thank you so much. And ଭିଡ଼ିଓକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଣ୍ଡ ଭିଡ଼ିଓରେ କମେଣ୍ଟ କରିବେ କି କେଉଁ କେଉଁ ଗେମ୍ ଆପଣମାନଙ୍କୁ ଦରକାର। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯାଇ ପିକ୍ସେଲ୍ ଗେମିଂ ଜୋନ୍ ଭିଜିଟ୍ କରନ୍ତୁ ଆଣ୍ଡ ଗୀତ ଭାଇ ବ୍ଲଗ୍ସ 2.0କୁ ଆହୁରି ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।